ସାରା ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସକୁ ସେବା ଓ ସମର୍ପଣ ଦିବସ ଭାବେ ପାଳନ କରାଯାଇଛି।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମଦିନ ଅବସରରେ କୋମନା ବ୍ଲକ ପାତାଳେଶ୍ୱର ମଣ୍ଡଳ ତରଫରୁ ଆମେ କୋମନା ସିଏଚସିରେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଛୁ ଏବଂ ସପ୍ତାହ ବ୍ୟାପୀ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ପ୍ରତ୍ୟେକ ବୁଥରେ ଆଜିଠୁ ଷ୍ଟାର୍ଟ ହେଇଗଲା। ଅକ୍ଟୋବର 7 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଏଇ ତାଙ୍କର ବିକାଶର ଗାଥା ଏବଂ ଜନକଲ୍ୟାଣ ଯୋଜନାକୁ ଆମେ ବୁଥ ସ୍ତରରେ।
ଶ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 71ତମ ଜନ୍ମ ଦିବସରେ ଆମେ ପାତାଳେଶ୍ୱର ମଣ୍ଡଳ ତରଫରୁ ଆମେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ।
ଏହି କ୍ରମରେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବିଜେପି ମଣ୍ଡଳ ସଭାପତି ଚନ୍ଦନ କୁମାର ଠାକୁରଙ୍କ ନେତୃତ୍ୱରେ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗେନ୍ଦ୍ର କରୁଆଁ, ସରୋଜ ମଲ୍ଲିକ, ଦୀପକ ପଣ୍ଡା, ପ୍ରବୀଣ ଭୋଇ, କମଳ ତାଣ୍ଡି, ମଞ୍ଚନ ସୁନାନୀ, ଗୋପବନ୍ଧୁ ସୁନାନୀ, ଶତ୍ରୁଘ୍ନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ନୂଆପଡ଼ାରୁ ମାୟାଧର ନିଆଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ରୁ।